ବଂଶଧାରା ନଦୀରେ ଭାସିଗଲେ ଦୁଇ ନାବାଳକ। ଜଣେ ନାବାଳିକା ରହିଛନ୍ତି ଏବଂ ଜଣେ ନାବାଳକ ରହିଛନ୍ତି। ଗୁଣୁପୁର ଚନ୍ଦ୍ରପୁର ମୀନାଝୋଲା ଶୈବପୀଠରେ ଦର୍ଶନ କରିବାକୁ ଯାଇଥିବା ବେଳେ ଅଘଟଣ ଘଟିଛି। ବଂଶଧାରା ନଦୀ ପାଣି ସ୍ରୋତରେ ଦୁଇ ଜଣ ନାବାଳକା ଭାସି ଯାଇଛନ୍ତି। ଜଣେ ନାବାଳକ ରହିଛନ୍ତି ଏବଂ ଜଣେ ନାବାଳକ ରହିଛନ୍ତି। ତେବେ ଜଣଙ୍କ ବୟସ 9 ବର୍ଷ ହୋଇଥିବା ବେଳେ ଆଉ ଜଣଙ୍କ ବୟସ 10 ବର୍ଷ ରହିଥିବା ସୂଚନା ମିଳୁଛି। ଦୁଇ ଜଣଙ୍କ ଘର କନ୍ଧମାଳ ଜିଲ୍ଲା କୋଟଗଡ଼ ବ୍ଲକ ଶ୍ରୀରାମପୁର ଗାଁରେ ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଅଛନ୍ତି। ଅଧିକ ସୂଚନା ପାଇଁ ଗୁଣୁପୁରରୁ ଆମ ରିପୋର୍ଟର ରାଜେଶ ପାଢ଼ୀ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ରାଜେଶ, କିଭଳି ଭାବରେ ଏମାନେ ବୁଡ଼ିଗଲେ, ଜଣେ ନାବାଳକ ଏବଂ ଜଣେ ନାବାଳିକା, କ'ଣ ସୂଚନା ରହୁଛି ପ୍ରଥମ ପ୍ରାଥମିକ ସ୍ତରରେ?
ଦେଖନ୍ତୁ ଦୀପ୍ତି, ନିଶ୍ଚିତ ଆଜି ଏକ ଅଭାବନୀୟ ଘଟଣା ଘଟିଯାଇଛି। ଆଜି ଯେହେତୁ ସୋମବାର ଥିଲା, ପ୍ରସିଦ୍ଧ ଆମ ଅଞ୍ଚଳର ମୀନାଝୋଲା ଏକ ପ୍ରସିଦ୍ଧ ଶୈବ କ୍ଷେତ୍ର ହୋଇଥିବା ଯୋଗୁଁ ଏଠାକୁ ବିଭିନ୍ନ ଅଞ୍ଚଳର ଲୋକ ଦର୍ଶନାର୍ଥୀ ବି ଆସିଥାନ୍ତି ଦର୍ଶନ କରିବା ପାଇଁ। ସେହିପରି ଚନ୍ଦ୍ରପୁର ଯୋଉ ବ୍ଲକର ମୀନାଝୋଲା ଶୈବ କ୍ଷେତ୍ରକୁ କନ୍ଧମାଳ ଜିଲ୍ଲାର କୋଟଗଡ଼ ବ୍ଲକର ଦୁଇ ଜଣ ପରିବାର ସହିତ ଆସିଥିଲେ ଦର୍ଶନ କରିବା ପାଇଁ। ସେଥିରୁ ଜଣେ, ଯେହେତୁ ସେ ତିନୋଟି ନଦୀର ମିଶ୍ରଣ ସ୍ଥଳ ରହିଛି ମୀନାଝୋଲା, ବଂଶଧାରା ନଦୀରେ ସେଠି ପ୍ରଖର ସ୍ରୋତରେ ହୁଏତ ଗାଧୋଇବା ପାଇଁ ଗଲାବେଳକୁ ସେଇଠି ଭାସି ଯାଇଥାଇ ପାରନ୍ତି ବୋଲି ଯାହାକି ସୂଚନା ଆସୁଛି। ଘଟଣାସ୍ଥଳରେ ଖବର ପାଇ ଚନ୍ଦ୍ରପୁର ଦମକଳ ବାହିନୀ ଏବଂ ଓଡ୍ରାଫ ଟିମ୍ ଦ୍ୱିତୀୟ ଭାରତ
ଯେତେବେଳେ ପରିବାର ସହିତ ଆସିଥିଲେ ରାଜେଶ, ଘର ଲୋକ କେହି ନଥିଲେ ଏମାନେ ଭାସିଗଲା ବେଳେ?
ନା, ନିଶ୍ଚିତ ଭାବେ ସମସ୍ତେ ଥିଲେ। ସମସ୍ତଙ୍କ ସାମ୍ନାରେ ସେମାନେ ଯେତେବେଳେ ଦେଖା
ପାଣିକୁ କାହିଁକି ଓହ୍ଲାଇଥିଲେ ସେମାନେ?
ପାଣିକୁ ଓହ୍ଲାଇଥିଲେ ଯେହେତୁ ଦର୍ଶନ ସାରି ଗାଧୋଇବା ପାଇଁ କିଛି ଯାଇଥିଲେ, ସେଇ ସମୟରେ ସେମାନେ ଭାସିଯିବାର ଯାହା ପରେ ପରେ ସୂଚନା ମିଳିଥିଲା ଦୀପ୍ତି।
ଓକେ, ପୋଲିସ କ'ଣ ତଦନ୍ତ କରିଛି ଘଟଣାସ୍ଥଳରେ ପହଞ୍ଚି?
ହଁ, ଘଟଣାସ୍ଥଳରେ ଓଡ୍ରାଫ ଟିମ୍ ପହଞ୍ଚିଛନ୍ତି ଏବଂ ଚନ୍ଦ୍ରପୁର ଦମକଳ ବାହିନୀ ମଧ୍ୟ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି।
ସେମାନଙ୍କର ପତ୍ତା କିଛି ମିଳିଲାନି ରାଜେଶ?
ନା, ବର୍ତ୍ତମାନ ଯାଏଁ ତ କିଛି ସୂଚନା ଆମ ପାଖରେ ସେମାନଙ୍କର ଦେହ କିଛି ବର୍ତ୍ତମାନ ଯାଏଁ କିଛି ମିଳିପାରି ନାହିଁ, କିନ୍ତୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି।
ଓକେ, ଉଭୟଙ୍କୁ ଖୋଜିବାକୁ ବର୍ତ୍ତମାନ ଓଡ୍ରାଫ ଟିମ୍ ଚେଷ୍ଟା କରୁଛି ଏବଂ ତାଙ୍କର ଉଦ୍ଧାର କାର୍ଯ୍ୟ ଜାରି ରହିଛି। ବର୍ତ୍ତମାନ ପର୍ଯ୍ୟନ୍ତ ଦୁଇ ଜଣଙ୍କର କୌଣସି ପତ୍ତା ମିଳିନାହିଁ। ଧନ୍ୟବାଦ ଆପଣଙ୍କୁ। ଗୁଣୁପୁରରୁ ଆମ ରିପୋର୍ଟର ରାଜେଶ ପାଢ଼ୀ ସବିଶେଷ ସୂଚନା ଆମକୁ ଦେଉଥିଲେ।